ହାଇ, ହ୍ୟାଲୋ, ନମସ୍ତେ, ଭଲ ତ ସମସ୍ତେ? ଜୟ ଜଗନ୍ନାଥ। ସଂସାର ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆସିଛି ଯାଇ ଗୋଟେ ବ୍ଲଗକୁ। ତ ଆଜି ଘର ପାଖରେ ଆମ ଚିଙ୍କୁନା ଗୋଟେ, ତ ମୋ ମାନେ ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ, ତା ବାହାଘର ହେଲା। ତ ଆଜି ତାଙ୍କର ଅଣସୁବିଧା ହେଇଥିବାରୁ ସେ ଆସିପାରିନଥିଲା। ତ ଆଜି ତାଙ୍କର 13 ଦିନ, ତ ସେ ଆଜି ଘରେ ଆସି ଏଣ୍ଟ୍ରି କରିଛି। ମୁଁ ଆପଣମାନଙ୍କୁ ଏବେ ବ୍ଲଗ ମାଧ୍ୟମରେ ଦେଖେଇମି, ଝିଅର ବି ମୁହଁ ଦେଖେଇମି। ତ ଲେଟ୍ କରିନି, ଏବେ ଯିବା। ମୋ ଦେହ କ'ଣ ହେଉଛି, ତ ଯିବା ବ୍ଲଗ୍ କରିକି ତାଙ୍କୁ ମାନେ ଗାଡ଼ିରୁ ବାହାରୁଛନ୍ତି, ସେ ବ୍ଲଗ୍ କରିବା। ତାର ଭିତରୁ ମୁଁ ଝିଅର ମୁହଁ ଦେଖେଇବି, ନିଶ୍ଚିତ ଦେଖେଇବି। ଏବେ ଯିବି ତାଙ୍କ ଘରକୁ, ତାଙ୍କ ଝିଅର ମୁହଁ ଦେଖେଇବି। ଦେଖେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଆଜିର ବ୍ଲଗ୍ କ'ଣ କେମିତି ବନୁଛି ଆପଣମାନଙ୍କୁ ଦେଖେଇବି। ଆଉ ଲେଟ୍ କରେନି, ଏବେ ଯିବା ଘରକୁ ଏଣ୍ଟ୍ରି କରିବା। ଏଇ ଗୋଟେ କ'ଣ ତ ଚିଙ୍କୁନା ଏବେ ତାଙ୍କ ଆସୁଛନ୍ତି ଘର ଭିତରକୁ, ଏଣ୍ଟ୍ରି କରୁଛନ୍ତି ଚିଙ୍କୁନା। ବୁଲାନା ଏଠି ଛିଡ଼ା ହେଇଛି। ଭାଇଆ ତାର ଏଠି ଭିଡ଼ିଓ କରୁଛି। କାହିଁ ଦଉଛି?
ଆଉ ଟିକେ ସିଆଡ଼କୁ ଦେଇଦେ।
ଚିକୁନା ଟିକେ।
ଚାଲ।
ଚିକୁନା ସାଇଡ୍ ଅନଉନୁ ଷଣ୍ଡ।
ତୁ ବନ୍ଧ ମାଡ଼ି ବସିବୁ। ଆଉ ବନ୍ଧ ମାଡ଼ି ବସିବନି।
ଭାଇଆ ବନ୍ଧ ମାଡ଼ିବ ବା।
ଭାବୁଛି କଣ ଗୋଟେ ଭାଉଜ। ଲୁଗାଟା ଟେକି ଦିଅ ଟିକେ।
ଆଉ ଯଦି ଅନା ତ ମୁଣ୍ଡ କଣ୍ଡା କ'ଣ ହେଲା?
ଗାଡ଼ି ପଛକି ଲଗା।
ଇଏ ତ ସବୁ ସେଟା ସମସ୍ତ ସବୁ ସରିଯାଇଥିବ ଆଉ।
ତ ଭାଇ ଆମର ଏଠି ତାଙ୍କର ଛିଡ଼ା ହେଇଛନ୍ତି, ଛିଡ଼ା ହେଇଛି ତାର। ଭାଇଆ ତାର ଏଠି ଛିଡ଼ା ହେଇଛି। ଭାଇଆ ମୁହଁ ବୁଲେଇ ଦେଉଛି ସିଆଡ଼େ। ଭାଇଆ ତାର ମୁହଁ ବୁଲେଇ, ଭାଇଆ ମୁହଁଟା ଦେଖୁନୁ। ଏ ଭାଇଆ, ଭାଇଆ ମୁହଁଟା ଦେଖୁନୁ। ତମେ କେତେ ଖୁସି ଅଛ କହୁନା ଟିକେ। ଭାଉଜ ଆଇଲା, ଖୁସି କେତେ ଅଛ କୁହ। ତ ଭାଉଜ ତାଙ୍କର ଏଠି ମାଉସୀ ଏଠି ଇଏ କରୁଛନ୍ତି। ଏଇ ଭାଇ ତାଙ୍କର ଏଠି ଛିଡ଼ା ହେଇଛନ୍ତି ଚିକୁନା। ମୁଁ ଆଉ ଆସିଲି ଦେଖିବାକୁ ତ। ଅଳତା ଲଗା ହଉଛି ଏବେ।
କିଏ ସାମ ବାବା ଓ ଦେଖନି ମୋ ଭାଉଜକୁ, ଦେଖିଛ ନା ଦେଖିନା ପଚାରିନି।
କଣ ଜାଣିଲୁ?
ଚିହ୍ନି ପାରୁନା କି?
ମୁଁ କେମିତି ଜାଣିଲି? ଦେଖୁଛୁ।
ସମ୍ବଲପୁର ରୁମାଲଟା ମଉସାଙ୍କୁ କହିବି ଆଣିବେ।
କୋଉଠି? ହଁ, ମୁଁ ବନ୍ଦ କରିଦେଇଛି ବା।
ଏଇ ରାନୀ, ପୁନା ଆଣି ଟିକେ ଆଲେ ପିନ୍ଧିବ ଟିକେ, ବୋଉ ଆସିବ କେମିତି? ସବୁ ତ ସରିଗଲା, ଫେର ଯୋଉ ସୁଖ ଟିକେ ତାକୁ ଟିକେ ଫେର ଦେଖିବ ନା।
ତ ହ୍ୟାଲୋ ଗାଇଜ୍, ଭାଉଜ ନୂଆ ଆସିଗଲେ, ଭୋଜି ଖାଇବି।
କହିଛୁ ନା?
ତ ଏଇ ଦେଖ ମୋ ଭାଉଜ।
ଭାଉଜ ମୁହଁଟା ପୁରା କ୍ଲିୟର ଆଣିବାକୁ ପଡ଼ିବ। ବ୍ଲଗରେ ଲୋକ କହିବେ ଭାଉଜ ମୁହଁଟା ବ୍ଲଗ ପୁରା ମୁହଁରେ ଆଲନି। ଚିଙ୍କୁନାଙ୍କ ସ୍ତ୍ରୀ ମାନେ ତ ଆଣିବାକୁ ପଡ଼ିବ ନା।
ଯା ହଉ।
ଆଉ କୁହ ଯାହା ହଉ। ତ ଇଏ ହେଉଛି ଭାଉଜ ମୁହଁ ଦେଖନ୍ତୁ। ଇଏ ଜଗନ୍ନାଥଙ୍କ ଫଟୋ ଏଠି ମରା ହେଇଛି। ବର ଚିଙ୍କୁନା ସେଠି ଛିଡ଼ା ହେଇଛନ୍ତି, ମାଉସୀ ତାର ଛିଡ଼ା ହେଇଛି।
ତମ ନାତୁଣୀ ବୋଉଟା ପୁଣି ଆସିଲ।
ଭାଇ ତାର ଛିଡ଼ା ହେଇଛି। ମୀନାକୁଡ଼ି ତାର ଆସିଲେ ରଙ୍ଗ ନାଇବାକୁ ଆସିଛି। ତ ଇଏ ହେଉଛି
ନା, ସେ ପୂଜା ସବୁ ନେଇଯା ଦେଖ।
କିଣିଥିଲୁ ନାନୀଟାର ଅଭାବ।
ତୋର ବି ହେଇଥିଲା ଦିନ, ଆଜି ବି ହେଇଛି। ତୋର ବି ମୁହଁଟା ଦେଖା, ତାଙ୍କ ମୁହଁଟା ଦେଖୁନୁ, ମୁହଁଟା ଦେଖା। ତୋର ବି ହେଇଥିଲା, ତାର ବି ହେଇଥିଲା। ଆମ ନାଣ୍ଡୁ ଛିଡ଼ା ହେଇଛି। ନାଣ୍ଡୁ କ'ଣ କହୁଛ? ନାଣ୍ଡୁ ଟିକେ ହାଇ କହିଦିଅ। ନାଣ୍ଡୁ, ନାଣ୍ଡୁ ଟିକେ ହାଇ। ଇଏ ତ ଆକୁ ଚିହ୍ନିଛ? ଆମ ଘର କେଉଁଠି କହନି? ଓରାଳି।
ସାରଙ୍ଗପୁର। ନାଣ୍ଡୁ ପୁରା ହଲୁଛ କ'ଣ ଏମିତି? କ'ଣ ହଲୁଛ କ'ଣ? ଗୋଟେ ପାର୍ସଲ ପାଇଁ ମୁଁ ମାନେ ଇନ୍ତଜାର ମାନେ ବସିଥିଲି ପଡ଼ିଆରେ, ତ ପାର୍ସଲଟା ଆସିଗଲା। ଦେଖନ୍ତୁ, ଗେଞ୍ଜିଟା ପୁରା ଫୁଲ୍ ବେକ ପର୍ଯ୍ୟନ୍ତ ଗେଞ୍ଜି ଅଛି ପୁରା। ଶୀତ ପାଇଁ ଏଇଟା ମଗେଇଛେ, ତ ଶୀତ କରିବନି ସେଥିପାଇଁ ମଗେଇଛି ଏଇଟା। ଦେଖନ୍ତୁ, ପାର୍ସଲ ପିନ୍ଧିଛି, ଗେଞ୍ଜିଟା ପଡ଼ିଗଲା, ଫୁଲ୍ ହାତର ପଡ଼ି ଆସିଛି। ତ ଆଉ ଗୋଟେ ବି ଗେଞ୍ଜି ମଗେଇଛି, ଏଇଟା ଆସିବ। ତ ମୋ ପାର୍ସଲ ଦେଖନ୍ତୁ, ଆପଣମାନେ ଦେଖେଇ ଦେଉଛି, ଜରି ଟିକେ ଖୋଲିକି ପକେଇଛି। ଆପଣ ମଧ୍ୟ ଏଇଟା ମିଛ କଥା କହୁଛି କିନ୍ତୁ ସତ କଥା। ତ ଆପଣମାନଙ୍କୁ ଏବେ ଦେଖେଇଦେବି, ଦେଖନ୍ତୁ। ଆଉ ଦେଖି ସାରିଲା ପରେ ଆପଣ କହିବେ। ତ ମା ନା ତାର ଇନଷ୍ଟା କୁଇନ୍ ଦେଖନ୍ତୁ କୁଆଡ଼େ ବୁଲୁଛି, ମୁହଁ ନୁଚେଇ ଦେଉଛି। ତମ ନାଁ କ'ଣ? ତମ ନାଁ କ'ଣ କହୁନା? ମା, ତୁମ ନାଁ କ'ଣ? ତମେ କ'ଣ ହବ ଚିଙ୍କୁନାଙ୍କର? ଚିଙ୍କୁନାର କ'ଣ ହବ? ହଁ, ନନା। ତୁମେ ନନା। ତ ମା ଏଠି ଦେଖନ୍ତୁ ମୁହଁ ନୁଚେଇ ଦେଉଛି। ତାଙ୍କ ନାଜ ମାରୁଛି ନା କ'ଣ ମୁଁ କିଛି ବୁଝିପାରୁନି। ତା ବା ଏଇ ତମେ ତ ଇନଷ୍ଟାରେ ତ ହେଇଥିଲ, ଇନଷ୍ଟାରେ ତ ୟୁଟ୍ୟୁବରେ ଯିବ, ଭାଇରାଲ ଆହୁରି ହେବ। ତ କ'ଣ ତମେ ମୁହଁଟା ନୁଚଉଛ? ମୁଁ ବସିଲାଣି ଭିତରୁ ଦେଖନ୍ତୁ ଖାଇବ ବୋଲି। ବିଲେଇ ବି ପଶିବା ପାଇଁ ଛାଡ଼ୁନି, ଭାଉଜଙ୍କୁ ଦେଖିବା ପାଇଁ ବିଲେଇ ବି ଯିବ। ଚକୋଲେଟ୍ ପାଇଁ ଦେଖନ୍ତୁ, ନାଣ୍ଡୁ ଯାଇଥିଲା ଚକୋଲେଟ୍ ପାଇଁ ନା, ନାଣ୍ଡୁ ଚକୋଲେଟ୍ ନେଇକି। ଦେଖିବା ଚକୋଲେଟ୍ ଦେଖୁନା। ତମେ କ'ଣ ଆଣିଲ? ହୁଁ, ଚକୋଲେଟ୍ ଖାଉଛନ୍ତି, ଡେରି ମିଲ୍କ ଚକୋଲେଟ୍ ଖାଉଛନ୍ତି ସେ। ଖାଇଦେବ, ଖାଇଦିଅ, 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 ଖାଇଦିଅ। ହାଁ, ତତେ ମାଗିବ କିଏ? ଆମ ଭାଇ ବା ସିଏ। ଗୋଟେ ଖୋଇ ଦଉନୁ ଭାଇକି ଟିକେ, ଖଣ୍ଡିଆ କରି ବକାଟେ ଦଉନୁ ତାକୁ, ବକାଟେ ଖୋଇ ଦଉନୁ ଭାଇକି, ବକାଟେ ଖୋଇଦେ। ଖୋଇବୁନୁ?
ଓମ୍ ଶଙ୍ଖ ଚକ୍ର, ଓମ୍ ଶଙ୍ଖ ଚକ୍ର ଗଦା ସର୍ବାଭରଣ ଭୂଷିତା, ଓମ୍ ଯଜ୍ଞ ସମାରୋହେ ସାବିତ୍ରୀ ପୂଜୟା ମୟମ।
ତ ମା ତାର ଚା ନେଇକି ଆସିଥିଲେ ଏଇଖିଣା। ମା ଚା ନେଇକି ଆସିଥିଲେ, ଏଇଖିଣା ଚା ନେଇକି ଯାଉଛନ୍ତି। ମା ଚା ନେଇକି ଆସିଥିଲେ।
ଦେଇଦବ, ତୁ ପିଇଦେ। ଦେଇଦବୁ, ଆନନା ରୁମରେ ବୋତଲ ଅଛି, ନହେଲେ ନେଇଯାଉ।
ହଁ, ପିଇଯିବା। ଇଏ ହେଉଛନ୍ତି।
ଏବେ ଟିକେ।
ଏମିତି କଣ ହଉଛି? ତ ଯୌତୁକ ଭାର ଆସିଥିଲା, ଗାଡ଼ି ଏଠି ଅଛି।
ଆଉ ଗୋଟେ ଟ୍ରିପ୍ କରିବେ, ଆଉ ଗୋଟେ କ'ଣ ଜଳଖିଆ ଦେଇଦିଅ। ତିନି ଚାରି ଜଣ, ତିନି ଚାରି ଜଣ।
ତମ କି କ'ଣ ପିଇଲ? ଥଣ୍ଡା? ବାବନ, ତମେ କ'ଣ ପିଇଲ? ଥଣ୍ଡା?
ବାଗୁଳୁ, ଆମ ଘରୁ ଯାଇକି ଦୁଇଟା ଡାବ ନେଇ।
ଡାବ?
ହଁ, କଟାକଟି କରିବା ପାଇଁ ସେ ଥିବା କହିଦେବୁ, ଦେବେ।
ସାଙ୍ଗ, ତମ ମୁହଁଟା ଦେଖା। ପାଗଳୁ ଅନେଇଛନ୍ତି କାହାକୁ ଗୋଟେ, ଦେଖନ୍ତୁ କାହାକୁ ଅନେଇଛ ପାଗଳୁ, କୁହ ସତତା କୁହ, କାହାକୁ ଅନେଇଛ? କ୍ୟାମେରା ସବୁ ଦେଖୁଛି, କହ ଭାଇଆ। ତ ହାପି ତାଙ୍କର ଏଠି ତାଙ୍କର ଅନେଇଛନ୍ତି। ହାପିନ। ତ ଏବେ ଆମେ ଉପରକୁ ଯାଉଛୁ, ଯେଉଁଠି ଖାଉଛନ୍ତି ସବୁ ଲୋକ, ଆମେ ସେଇଠିକି ଯାଉଛୁ। ପାଗଳୁ ବା ତଳେ ଥିଲା ବା।
ଏଇଠି ପୁରା ରେଡି।
ପାଗୁଡ଼ି ଏଇଠି ଅଛି।
ଏଇ ଛୁଆ ଆମର ମ୍ୟାନେଜର ବ୍ୟସ୍ତରେ ଅଛି।
ଭାଉଜ ମାନେ ଦେଖିଲେ ତ? ଭାଉଜ ଦେଖିଲେ ତ?
ହଁ, ଆମେ ଦେଖିଛୁ।
ଦେଖି ଦେଇଛ ତ?
ଭାଇରାଲ ତଳେ।
ମୁଁ ବସିଛି। ନା,
ଚାଲ। ଚକୁଡ଼ି ଦିଅ, 9ଟା ଗୁଳା କର।
ପୂଜା କର୍ମ ଚାଲିଛି। ନନା ତାଙ୍କର ପୂଜା ଚାଲିଛି ନା ଗୁଳା କରୁଛନ୍ତି କ'ଣ? ନା, ସିଏ ପାରିବ, ସିଏ ଅଛି।
ବେଶୀ ବଡ଼ ହେଇଗଲା କ୍ୱାଣ୍ଟିଟି ଦେଖ, ସେଟା 9 ଭାଗ ହବ। 9 ଭାଗରେ ବିଭକ୍ତ ହବ।
ତୁ କ'ଣ କରିପାରିବୁ? ମୁଁ ଛିଡ଼ା ହେଇଛି, ମୁଁ କରିବି।
ଦେଖା ଦେଖା
ମୁଁ କ'ଣ କରିପାରିବିନି?
ମାନେ ଇଏ ଦେଖିବ, ଇଏ କ'ଣ ଦେଖିବ? ଛୋଟ ଛୁଆ। କ୍ୟାମେରାମ୍ୟାନ୍ ବସୁଛନ୍ତି ଏଠି। ଏ ପୂଜାରେ ବସି ଏଥିରେ ଢୋଳଉଛି ବସିକି ଏଠି। ଛୋଟ କଥା ନହେଲେ ହବନି 9ଟା।
ଛୋଟ ଛୋଟ କର, ପୁରା ଚାପି ଦେ, ହାତରେ ଚାପି ଦେ, ହବ।
ଇଏ ହେଉଛି ଆମର ରୋଷେଇ ଶାଳ। କ୍ଷୀରି ବୁଲୁନା ଟିକେ, କ୍ଷୀରିଟା ଟିକେ।
ତୋ ଅନାନି ଭାଇ ପଳେଇ।
ମୁଁ ଖରା ଜାଣିଛୁ ନା, ଗୋଟେ ଜିନିଷ କ'ଣ ଜାଣିଛୁ ନା, ବାଣ୍ଟିବା ଠାରୁ ପତ୍ର ଉଠେଇବାଟା ସବୁଠୁ ଭଲ କାମ, ଜାଣିଛୁ ନା? ଭାଇ ବାହାର କରିବୁ ତ କାହା ବାହାର କରିବି, ଜାଣିଛୁ? ଯାହା ହଉ, ଭାଇ ଆମର ପତ୍ର ଉଠା ଉଠି କରୁଛି କାମ। ତା ପାଗୁଡ଼ି ଯେ ବେଷ୍ଟ କାମ କରୁଛି। ପାଗୁଡ଼ି ଅନା ନୁ, ଇଆଡ଼େ ଟିକେ ଅନା ଟିକେ।
ଚାପି ଦଉ, ଚାପି ଦଉ, ଚାପି ଦଉ।
କଣିଆ ଏଇକଡ଼େ ବସ, ଆଜି ବସ।
ଚାପି ଦଉଥିବୁ, ଦବିଯିବ।
ଭଲ ଲାଗି ଭାଇ।
ତାର ଗୋଟେ ଫଟୋ ନେଲ।
ଫଟୋ ନେଉଛି ବା। ନା, ମୁଁ ତା କହିଛି ବାଣ୍ଟିବା ଠାରୁ ପତ୍ର ଉଠେଇବାଟା ସବୁଠୁ ଭଲ କାମ। ଖାଇକି ଆସିକି ଗୁହାଳ କାମରେ ଲାଗି ଯାଇଛନ୍ତି ପୁରା। ଦେଖନ୍ତୁ, ଗୁହାଳ କାମରେ ପୁରା ଲାଗି ଯାଇଛନ୍ତି ଶହେ ଶହେରେ।
ଚାଲେ, ଆମ ବାଛୁରୀ ଆଇଲେ ଖାଇବ, ଏଟା ବନ୍ଦ କରିବାକୁ ପଡ଼ିବ।
ତ ଗୋମାତା ସବୁ ଖାଉଛନ୍ତି ଏଠି। କୁଣ୍ଡା ଏଠି ରଖାହେଇଛି, ଏଠି ଦିଆହବ, ଖାଇବେ। ବୁଲାନା ସେଠି ବାଲ୍ଟି ବାଲ୍ଟି ଯୋଗାଡ଼ କରୁଛି, ଖାଉଛି ସବୁ। ଆଜି 7ଟା ବାଜିଲାଣି। ତ ଗଣେଶ କହିଲା, ବହୁତ ଜିଦ୍ଦି କଲା, ମୋ ପାଖରେ କାନ୍ଦିଲା, କହିଲା ଗୋଟେ କଫି ପିଇମି। ତ କଫି ପିଇବାକୁ ଆଣିଛି। କଫି ମାଗଣା କଣ ଆଉ କଫି ପିଇବି ବୋଲି କହିଲୁ? ମୁଁ କଫି ଆଣିଛି ପିଇବା ପାଇଁ।
ପୋଷୁଛି ଜାଣିପାରୁଛୁ?
ତୁ ମୋତେ ପୋଷୁଛୁ। ମାନେ ବହୁତ ବାଧ୍ୟ କଲା ପରେ ତାକୁ ମୁଁ କଫି ପିଇବାକୁ ଆଣିଛି। ଯେହେତୁ ଜିଦ୍ଦି ଧରିଲା କଫି ପିଇବି କଫି ପିଇବି, ତାକୁ ନେଇକି ଆଇଛି। ଦେଖନ୍ତୁ, ଆମ କଫି ଷ୍ଟୋରରେ ଏଇଖିଣା ପହଞ୍ଚିଗଲୁଣୁ। ଆପଣମାନଙ୍କୁ ଏବେ ଦେଖେଇଦେବି। ହଁ, ତ କଫି ଏଠି ତିଆରି ହେଇକିନା ଦିଆହେବ କଫି। କଫି ଆମର ରେଡ଼ି। କଫିରେ ହଁ।
କମ୍ କମ୍ ଟିକେ ଅଛି, ଆଡ଼ଜଷ୍ଟ କରିଦିଅ।
ହଁ, ଆଡ଼ଜଷ୍ଟ ହେଇଗଲା। କଫି ଆସିଗଲା ଆମର। ମୋର କଫି, ଗଣେଶ କଫିଟା ଦେଖୁନ।
ମୋର ନାଲି ଚା।
ତା ନାଲି ଚା, ମୋର କଫି। ତ ଏବେ ପିଇକି ବାହାରିବା, ରେଡ଼ି ହେବା। କଫି ପିଇକି ଆମେ ରେଡ଼ି ହେଇକି ବାହାରିବା ଘରକୁ। ତାର ଭିଡ଼ିଓ ଏଣ୍ଡ କରିବା ଘରେ।
ଆଉ ଲେଟ୍ କରିବାନି, ଏ ପିଇ ସାରି ବାହାରିବା ଘରକୁ। ଆଜିର ଦିନ ସାରା ବ୍ଲଗ୍ ଆପଣମାନେ ତ ଦେଖିଲେ, ଯାହା ବ୍ଲଗ୍ ବନେଇଲା ଆପଣଙ୍କୁ ଦେଖିଲି। ଆଉ ଆସି ଖାଇ ପିଇକି ଆସି ଘରେ ଆଜି ଶୋଇବାକୁ ବାହାରିଲିଣି। ତ ଆଜିର ବ୍ଲଗ୍ ଆଉ ଲମ୍ବା କରିବିନି, ଏଇଠି ଏଣ୍ଡ କରିଦେଉଛି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବ, ଭୁଲିବନି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।